ଦାଦନ ଦୁଃଖର ବିକଳ ଚିତ୍ର। ପାଖରେ ଟଙ୍କା ନଥିବାରୁ ଭାଇର ମୃତଦେହ ଫେରାଇ ଆଣିବାକୁ ସକ୍ଷମ ହେଲା ନାହିଁ ଭଉଣୀ। ତେବେ ସୁନ୍ଦରଗଡ଼ ବାଲିଶଙ୍କରା ଭୁଖନପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ସେପ୍ଟେମ୍ବର ମାସରେ ଏ ଅଞ୍ଚଳର 28 ବର୍ଷୀୟ ଯୁବକ ଗୋପୀନାଥ ଧରୁଆ ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ। 24 ସେପ୍ଟେମ୍ବରରେ ମୁମ୍ବାଇସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରୁ କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୁମ୍ବାଇ ପୋଲିସ ପକ୍ଷରୁ ଗୋପୀନାଥଙ୍କ ମୃତଦେହକୁ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଟଙ୍କା ନଥିବାରୁ ଭାଇର ଶବ ଆଣି ନପାରି ତିନି ଭଉଣୀ ଫେରିଆସିଛନ୍ତି। ଟଙ୍କା ଯୋଗାଡ଼ ହେଲେ ଭାଇର ମୃତଦେହ ଆଣିବେ ବୋଲି କୋହଭରା କଣ୍ଠରେ କହିବା ସହିତ ସରକାର ଏଥିପାଇଁ ସହଯୋଗ କରନ୍ତୁ ବୋଲି ଭଉଣୀମାନେ ଦାବି କରିଛନ୍ତି।